ବିଜେପି ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯେଉଁ କର୍ମୀଙ୍କ ଘରେ ମଧ୍ୟାହ୍ନ ଭୋଜନ କରି ମୋ ବୁଥ୍ ସବୁଠୁ ମଜବୁତର ଡାକରା ଦେଇଥିଲେ, ସେହି କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଅବସରରେ ସେହି ଅରେଇ ପଞ୍ଚାୟତର ସରପଞ୍ଚ ଦେବାନନ୍ଦ ମଲ୍ଲିକ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ସେ ବିଜେଡି ଦଳରେ ସାମିଲ ହୋଇଥିବା କହିଛନ୍ତି।
ଦେବାନନ୍ଦ ମଲ୍ଲିକ, ଅରେଇ ସରପଞ୍ଚ। ମାନେ ଆସିଥିଲେ ବୁଲିବା ପାଇଁ, ଯେତେବେଳେ ଦେଖିଲେ କେଉଁଠି ନ ଗଲେ, ମୁଁ ଯେହେତୁ ହରିଜନ ପିଲା, ମୋ ଘରେ ଖାଇଗଲେ। ଖାଇ ଯାଇକି ଯେହେତୁ କିଛି ମୋ ଦୁଃଖ ସୁଖ ବୁଝିଲେନି, ଯିଏ ମାନେ ଏଠି ଶାସକ ଦଳ ଥାଇକି ସବୁ କଥା ମୋର ବୁଝିପାରିଲେ, ମୁଁ ବାଧ୍ୟ ହେଇକି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ମ୍ୟାଡ଼ାମଙ୍କ ନେତୃତ୍ୱରେ, ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ମୁଁ ଆଜି ବିଜେଡ଼ିରେ ଯୋଗ ଦେଇଛି। ମୋତେ ବହୁତ ଖୁସି ଲାଗୁଛି ଯୋଗ ଦେଇକି, ପୁରା ଆନନ୍ଦ, ଏତେ ଆନନ୍ଦ କହି ନ ସରେ।
ବସିଥିବା କଲ୍ୟାଣପୁର ପୂର୍ବତନ ସରପଞ୍ଚ ଶ୍ରଦ୍ଧେୟ ପିଣ୍ଟୁ ଏବଂ ବର୍ତ୍ତମାନର ସରପଞ୍ଚ ଶ୍ରଦ୍ଧେୟ ସୁନୀତା ନାୟକ ମହୋଦୟ, ଅରେଇର ସରପଞ୍ଚ ଶ୍ରଦ୍ଧେୟ ଅଶୋକ, ଓଳେଇଚନ୍ଦନପୁରର ବଡ଼ ଭାଇ ଦିଗମ୍ବର ପାତ୍ର ମହୋଦୟ ଏବଂ ସେମାନଙ୍କ ସହିତ ଆସିଥିବା ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ମହୋଦୟ ମହୋଦୟା ଏବଂ ବିଜୁ ଜନତା ଦଳର ତୁଙ୍ଗା ନେତୃମଣ୍ଡଳୀ, ଆଜି 24ତମ ପ୍ରତିଷ୍ଠା ଦିବସ। ବିଜୁ ଜନତା ଦଳ ସରକାର କଣ କଣ କରିଛନ୍ତି ଏବଂ କଣ କରିବାକୁ ବାକି ଅଛି, ସେ କଥା ଆପଣମାନେ ଯେଉଁମାନେ ତଳସ୍ତରରେ କାମ କରୁଛନ୍ତି ସମସ୍ତେ ଜାଣିଛନ୍ତି। ଆପଣମାନେ ଲୋକଙ୍କ ସହିତ ସାମିଲ ହେଇକି ରୁହନ୍ତୁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ରୁହନ୍ତୁ। ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଯେଉଁଭଳି ଭାବରେ ଆଜି ମାଆମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଯେଉଁଭଳି ଭାବରେ କାମ କରୁଛନ୍ତି, ତାକୁ ଆପଣମାନେ ତଳ ସ୍ତରକୁ ନିଅନ୍ତୁ। କେତେ ଜାଗାରେ ଦେଖାଯାଉଛି ନୂଆ କର୍ମୀ ଆଉ ପୁରୁଣା କର୍ମୀ, ସେ ଭେଦଭାବ ଅତ୍ୟନ୍ତ ଆମ ବିଜୁ ଜନତା ଦଳ ଭିତରେ ନାହିଁ। ଏଠି ଦଳ ହଉଛି ଗୋଟିଏ, ନେତା ହଉଛି ଗୋଟିଏ। ନେତା ଆମର ହଉଛନ୍ତି ନବୀନ ପଟ୍ଟନାୟକ, ଦଳ ହଉଛି ବିଜୁ ଜନତା ଦଳ। ସେଇ ମାନସିକତାରେ ଆମକୁ କାମ କରିବାକୁ ପଡିବ। କାରଣ 24 ବର୍ଷ ଭିତରେ, ଦୀର୍ଘ 24 ବର୍ଷ ଭିତରେ ବିଜୁ ଜନତା ଦଳ ଭିତରେ ଯିଏ ଯଦି କେତେବେଳେ ବିଶୃଙ୍ଖଳା କରିବାକୁ ଚେଷ୍ଟା କରିଛନ୍ତି, ସିଏ ରାଜନୀତିର କୌଣସି ଜାଗାରେ ଉଠେଇ ପାରିନାହାନ୍ତି। ଆପଣମାନେ ଇତିହାସ ଦେଖନ୍ତୁ, 30 ବର୍ଷର ଇତିହାସ ଭିତରେ ବିଜୁ ବାବୁଙ୍କ ସହିତ ଯେଉଁମାନେ ଲାଗିଥିଲେ, ସେମାନେ ଆଜି ରାଜନୀତି ଭିତରେ ନାହାନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଯେଉଁମାନେ ଚକ୍ରାନ୍ତ କରିଥିଲେ, ସେମାନେ ମଧ୍ୟ ରାଜନୀତିରେ ନାହାନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ନବୀନ ପଟ୍ଟନାୟକ ଯେଉଁ ସ୍ଲୋଗାନ ତୁଲିକି କାମ କରୁଛନ୍ତି, ଯାହା ତାଙ୍କର ଚିନ୍ତାଧାରା, ସେ ଓଡ଼ିଶାର ସାଧାରଣ ଗରିବ ଲୋକଙ୍କ ପାଇଁ କିଛି କାମ କରିବେ ଏବଂ ଗରିବ ଲୋକଙ୍କ ମୁହଁରେ ଅନ୍ନ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ବୁଢ଼ା ବୁଢ଼ୀମାନଙ୍କ ପାଇଁ ଭତ୍ତା ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ଗାଁ ଗହଳିରେ ରାସ୍ତାଘାଟ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ପିଇବା ପାଣିର ବ୍ୟବସ୍ଥା କରିଛନ୍ତି।
ଆଜି ପ୍ରତିଷ୍ଠା ଦିବସରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ବହୁତ ଦଳୀୟ କର୍ମୀ ଯେଉଁମାନେ ଦଳ ଛାଡ଼ିକି ଯାଇଥିଲେ, ଅରେଇର ସରପଞ୍ଚ କୁହନ୍ତୁ, କଲ୍ୟାଣପୁରର ସରପଞ୍ଚ କୁହନ୍ତୁ ଏବଂ ଆମର ନେତା ଦିଗମ୍ବର ପାତ୍ର କୁହନ୍ତୁ, ଏମାନେ ଦଳ ଛାଡ଼ିକି, ବିଜୁ ଜନତା ଦଳ ଛାଡ଼ିକି ବିଜେପିକି ଯାଇଥିଲେ। ସେମାନେ ଆଜି ଦଳକୁ ଫେରି ଆସିଛନ୍ତି ଏବଂ ସେମାନଙ୍କ ନେତୃତ୍ୱରେ ଆହୁରି ବହୁତ ଲୋକ ଯେଉଁମାନେ ଦଳ ଛାଡ଼ି ଯାଇଛନ୍ତି, ସେମାନେ ଫେରି ଆସିବେ। ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଆଜି ଦଳ ପ୍ରତିଶ୍ରୁତିବଦ୍ଧ। ଆଜି 24ତମ ଏ ପ୍ରତିଷ୍ଠା ଦିବସରେ ସମସ୍ତେ ଶପଥ ନେଇଛନ୍ତି ଯେ ୱାର୍ଡ଼ ସ୍ତରରେ ଦଳକୁ ମଜବୁତ କରିବେ। ପ୍ରତ୍ୟେକ ୱାର୍ଡ଼ କେମିତି ଜିତିବ, ପ୍ରତ୍ୟେକ ପଞ୍ଚାୟତ କେମିତି ଜିତିବ, ପ୍ରତ୍ୟେକ ଜୋନ୍ କେମିତି ଜିତିବ, ପଞ୍ଚାୟତ ସମିତି କିଭଳି ଗଠନ ହେବ, ଆସନ୍ତା ନିର୍ବାଚନ ମଣ୍ଡଳୀ, ଆସନ୍ତା ନିର୍ବାଚନ ଯେଉଁ ପଞ୍ଚାୟତ ନିର୍ବାଚନ, ସେ ନିର୍ବାଚନରେ ବିଜୁ ଜନତା ଦଳ ହିଁ ସବୁ ଜାଗାରେ ଜିତିକି ଆସିବ। ଏଇ ପ୍ରତିଶ୍ରୁତି ଦେଇଛନ୍ତି, କର୍ମୀମାନେ ଦେଇଛନ୍ତି ଏବଂ ଲୋକମାନେ ମଧ୍ୟ ଆମକୁ ଦେଇଛନ୍ତି।
ଦେଖିବେ, 120 ମିଶନ ପାଇଁ ଯେଉଁ ନେତା ଆସିଥିଲେ ଯାଜପୁର, ବିଶେଷ କରି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଅରେଇରେ ଖାଦ୍ୟ ଖାଇଥିଲେ ହରିଜନ। ଆଜି ସେ କର୍ମୀ ଆପଣଙ୍କ ନେତା ଆପଣଙ୍କ ପାଖରେ, କ'ଣ କହିବେ ବିଜେପିର ସ୍ଥିତି?
ଆଶା କରିଥିଲେ ଲୋକମାନେ, ବିଞ୍ଝାରପୁରର ଲୋକ ଆଶା କରିଥିଲେ, ଆମେ ମଧ୍ୟ ଆଶା କରିଥିଲୁ, ଯାହା ହଉ କେନ୍ଦ୍ରରୁ ଜଣେ ନେତା ଆସୁଛନ୍ତି ଏବଂ ସେ ଆସିକି ଗୋଟେ ଦଳିତ ଘରେ ଖାଉଛନ୍ତି। ବହୁତ ଭଲ ଲାଗିଥିଲା ସେତେବେଳେ ଦଳିତ ଘରେ ଖାଇଲେ। ଆମେ ଆଶା କରିଥିଲୁ, ବହୁତ ବଡ଼ ଆଶା, ଦଳିତମାନଙ୍କ ପାଇଁ ବହୁତ କଥା କିଛି ଆସିବ ବିଞ୍ଝାରପୁର। ଯେହେତୁ ବିଞ୍ଝାରପୁର ହେଉଛି ଏକ ଦଳିତ ନିର୍ବାଚନ ମଣ୍ଡଳୀ, ଏସସି ନିର୍ବାଚନ ମଣ୍ଡଳୀ, ସାରା ଜିଲ୍ଲାରେ ଗୋଟିଏ ଏସସି ନିର୍ବାଚନ ମଣ୍ଡଳୀ ଏବଂ ଏସସି ଲୋକମାନେ ବହୁତ ଆଶା କରିଥିଲେ ଯେ ଆସିକି ଅମିତ ଶାହା କହିଲେଣି, ବହୁତ ଯୋଜନା ଆସି ପହଞ୍ଚିଯିବ। କିନ୍ତୁ ଦେଖିଲେ କିଛି ଯୋଜନା ଆସିଲାନି, ଖାଲି ଧୂଆଁ ବାଣ। ଖାଲି ଆସିଥିଲେ ତାଙ୍କ ପ୍ରଚାର କରିବା ପାଇଁ, ଭାଷଣ ଦେବା ପାଇଁ, ତାଙ୍କ ଚାରିମା ପ୍ରଚାର କରିକି ଗଲେ, କିନ୍ତୁ କିଛି ଯେତେବେଳେ ନ ପାଇଲେ ସେମାନେ ନିରାଶ ହେଇଗଲେ। ତେଣୁ ସାଧାରଣ ଲୋକମାନେ କହିଲେ ଯେ ବିଜେପି ଦଳର ନେତାମାନେ ଯାହା କହୁଛନ୍ତି ମିଛ କହୁଛନ୍ତି ଏବଂ ସେମାନେ କିଛି ଲୋକଙ୍କ ପାଇଁ କାମ କରିବା ଅବସ୍ଥାରେ ନାହାନ୍ତି, ସେମାନେ କେବଳ ତାଙ୍କ ଦଳର ପ୍ରଚାର, ତାଙ୍କର ପ୍ରଚାର କରୁଛନ୍ତି। ତେଣୁ ସେମାନେ ଲୋକମାନେ ବୁଝିପାରିକି ଆଜି ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶଙ୍ଖ ଚିହ୍ନରେ ସାମିଲ ହେଇଛନ୍ତି।
କ'ଣ କହିବେ ମ୍ୟାଡ଼ାମ, ତାହେଲେ ବିଜେପିର ମିଶନ ଫେଲ୍, ବିଜେଡିର ମିଶନ ଷ୍ଟାର୍ଟ?
ବିଜେପିର ତ ମିଶନ କୋଉଦିନ ଫେଲ୍ ହେଇସାରିଲାଣି ତାଙ୍କର। ସିଏ କେତେବେଳେ କହୁଛନ୍ତି ଫୁଲ ଫୁଟିବ, କିଏ କ'ଣ କହୁଛନ୍ତି, ସେ ଫୁଲ ଫୁଟିବ ନାହିଁ କି ହାତ ଉଠିବ ନାହିଁ। ବିଜୁ ଜନତା ଦଳର ଶଙ୍ଖ ହିଁ ବାଜୁଛି, ସବୁଦିନ ଏ ଶଙ୍ଖ ବାଜିବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତୃଣମୂଳ ସ୍ତରରେ ପହଞ୍ଚି ସାରିଛି, ଆହୁରି ଏ ଦଳ ସୁଦୃଢ଼ ହେବ।
ଆଜିର ଏହି ଦଳୀୟ କାର୍ଯ୍ୟକ୍ରମରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ପ୍ରମୁଖ ଯୋଗଦେଇ ବିଜେଡିର ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ସ୍ଥିର ସରକାର ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିଛି ବୋଲି କହିଥିଲେ। ଏହି ଅବସରରେ ବିଜେପିର ଅନେକ ନେତା ଏବଂ କର୍ମୀ ବିଜେଡିରେ ମିଶିଥିଲେ।
ମୁକ୍ତିକାନ୍ତ ସାମଲ, ପୂର୍ବତନ ସରପଞ୍ଚ। ମୁଁ ମୂଳରୁ ତ ବିଜୁ ଜନତା ଦଳର କର୍ମୀ ହିସାବରେ କାର୍ଯ୍ୟ କରି ଆସୁଥିଲି ଏବଂ ଏହା ପୂର୍ବରୁ ମଧ୍ୟ ସରପଞ୍ଚ ହେଇଥିଲି। ସାମାନ୍ୟତମ ମନମାଳିନ ହେତୁ ମୁଁ ବିଜେପିକି ଯାଇଥିଲି, ତାହା ମଧ୍ୟ ଆଜି ତାହାର ଅବସାନ ଘଟିଛି ଆମର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କର ନେତୃତ୍ୱରେ ଏବଂ ତାହାର ଅବସାନ ଘଟିଛି। ଏବଂ ପୂର୍ବରୁ ଯେଉଁଭଳି ଭାବରେ ତାଙ୍କ ସହିତ ରହିକି କାମ କରୁଥିଲି, ଆଜି ମଧ୍ୟ ତାଙ୍କ ସହିତ ରହିକି କାମ କରିବାର ମଧ୍ୟ ପ୍ରତିଶ୍ରୁତି ଅଛି।
କ'ଣ ଆପଣ ଅନୁଭବ କରନ୍ତି?
ବିଜେଡ଼ି କହିବାକୁ ଗଲେ କାର୍ଯ୍ୟ କରିବାର ଦଳ, ଯିଏକି କାର୍ଯ୍ୟ କରେ, ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରୁଛି। ଆଉ ବିଜେପି ତ ମୁଁ ସାମୂହିକ ଗୋଟେ ମନୋମାଳିନ୍ୟରେ ଯାଇଥିଲି, କିନ୍ତୁ କାର୍ଯ୍ୟକ୍ରମରେ ବିଜେପିଠୁ ବିଜେଡ଼ି ବହୁ ଆଗରେ। ବିଜେପି ଓଡ଼ିଶାରେ ଆସିବା ତାହା ସ୍ୱପ୍ନ ଏବଂ ଓଡ଼ିଶା କଥା ବିଜେପି ଚିନ୍ତା ନ କରିବା ମଧ୍ୟ ଭଲ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।